ମୋ ନାଁ ହେଉଛି ବିଜୟ ପ୍ରଧାନ। ଆଜି ଆମେ 50ତମ ପୂଜା, ଶାରଦୀୟ ଦୁର୍ଗା ପୂଜା କରୁଛୁ। ପ୍ରଥମେ ପାଳାବାସୀଙ୍କୁ ମୁଁ ନମସ୍କାର କରିବି, ତାପରେ ମୋ ଓଡ଼ିଶାବାସୀ ମଧ୍ୟ ଏ ଶାରଦୀୟ ପର୍ବଣରେ ଅଭିନନ୍ଦନ ଜଣାଇବି। ଏବଂ ଏଠି ଆମର ଦୀର୍ଘ 50 ବର୍ଷ ହେଲା ବହୁ କଷ୍ଟରେ ଆମେ ପୂଜା କରି ଚାଲିଛୁ। ଆଉ ଆଜି ଆମେ ଅତି ଆନନ୍ଦର ସହିତ ଏ ପୂଜା ପାଳନ କରୁଛୁ। ମାଆଙ୍କୁ ପୃଥିବୀ ପୃଷ୍ଠକୁ ଡକାଯାଇଛି ଯେ ଏ ପୃଥିବୀ ପୃଷ୍ଠ ସମସ୍ତଙ୍କୁ ଆଶୀର୍ବାଦ କରିବେ, ମୁଖ୍ୟତଃ ପାଳାବାସୀଙ୍କୁ ଏଠି ସମସ୍ତଙ୍କୁ ଆଶୀର୍ବାଦ ଦେବେ। ସେ ଅଭିପ୍ରାୟ ନେଇକି ଆମେ ପୂଜା ପ୍ରତ୍ୟେକ ବର୍ଷ କରୁଛୁ। ଆଉ ଏ ଦୀର୍ଘ ସମୟ ଭିତରେ ଅନେକ ଉତ୍ଥାନ ପଥାନ ବି ହେଇଛି, ତଥାପି ଆମେ ସବୁବେଳେ ଚେଷ୍ଟା କରୁଛୁ ଏଠି ଆମର ରାଜଗୁରୁ ସାହିର ପୂଜାକୁ ସବୁବେଳେ ଅତ୍ୟଧିକ ଭାବରେ ବହୁ ଆଡ଼ମ୍ବରରେ ପାଳନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ରହୁଛୁ। ଏହାଦ୍ୱାରା ସମସ୍ତଙ୍କର ଭଲ ଭଲ ହିଁ ଭଲ ହେବ। ସେୟା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେୟା ଯେ ପାଳାରେ ସମସ୍ତଙ୍କର ଉନ୍ନତି ହେଉ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମାଆଙ୍କର ଏଇ ଯେଉଁ ପର୍ବାଣୀ ଚାଲିଛି ପର୍ବ, ସେଥିରେ ସମସ୍ତେ ସାମିଲ ହେଇ ଅତି ଜନସମାରୋହ ହେଇପାରୁଛି ଏବଂ ଆମ ପୂଜା ପାଇଁ ଏହା ହିଁ ଆନନ୍ଦର ବିଷୟ, ଆଉ ଆମ ପାଳାବାସୀ ପାଇଁ ମଧ୍ୟ ବହୁ ଆନନ୍ଦର ବିଷୟ।
ମୁଁ ଅଭିନବ ପଣ୍ଡା, ପୂଜା କମିଟିର କର୍ମକର୍ତ୍ତା। 1974-75 ପୂଜା ଆରମ୍ଭ ହେଲା, ଏବେ 50ତମ ଇଏରେ ହେଇଛି। ମୋର ଷ୍ଟୁଡେଣ୍ଟ କ୍ୟାରିୟରରେ ମୁଁ ପ୍ରଥମ ପୂଜାରେ ବସିଥିଲି। ମୋ ପରବର୍ତ୍ତୀ ଲକ୍ଷ୍ମୀକାନ୍ତ ପରିଛା ଏବଂ ରାମ ମହାପାତ୍ର, ଏବେ ମଧ୍ୟ ସେ ପୂଜା ଚାଲିଛି। ଏହା ଏଇ ଆଞ୍ଚଳିକ ଅନୁସାରେ ହେଇଥିଲା। ଏ ପୂଜାର ପ୍ରଥମ ହେଲା ଦୁର୍ଗା ପ୍ରସାଦ ବ୍ୟାୟାମଶାଳା ନାଁରେ ନାମିତ କରି ପୂଜା ଆମେ ଆରମ୍ଭ କରିଥିଲୁ। ସେ ସମୟରେ ମୋତେ ପ୍ରାୟ 19 ବର୍ଷ ହେଇଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ତାହା ଚାଲି ଆସୁଛି। ଏଇଟାରେ ସମସ୍ତ ରାଜଗୁରୁ ସାହି, ନଡ଼ିଆ ତୁଡ଼ା ସାହି, ସୁନାର ସାହି ସବୁ ଯୁବକମାନଙ୍କ ସହାୟତାରେ ଏ କାର୍ଯ୍ୟକ୍ରମ ହେଉଛି। ଏଇ ମଣ୍ଡପଟା ସ୍ଥାନୀୟ ଅଞ୍ଚଳର ସବୁ କଳାକାର ବା ସମସ୍ତେ ବଢ଼େଇ ମାନେ ମିଶି ଏ ଡିଜାଇନ ଗୁଡ଼ିକ ତିଆରି କରିଛନ୍ତି। ଏହା ନିଜସ୍ୱ, କୌଣସି କଳାକାରକୁ ଆମେ ଦେଉନାହୁଁ। ଏହା ଆଗରୁ 50 ବର୍ଷ ହେଲା ହେଇ ଆସୁଛି, ଏବେ ମଧ୍ୟ ହେଇ ଆସୁଛି।
ଆଜି ଆମେ 50ତମ ପୂଜା, ଶାରଦୀୟ ଦୁର୍ଗା ପୂଜା କରୁଛୁ। ପ୍ରଥମେ ପାଳାବାସୀଙ୍କୁ ମୁଁ ନମସ୍କାର କରିବି, ତାପରେ ମୋ ଓଡ଼ିଶାବାସୀ ମଧ୍ୟ ଏ ଶାରଦୀୟ ପର୍ବଣରେ ଅଭିନନ୍ଦନ ଜଣାଇବି। ଏବଂ ଏଠି ଆମର ଦୀର୍ଘ 50 ବର୍ଷ ହେଲା ବହୁ କଷ୍ଟରେ ଆମେ ପୂଜା କରି ଚାଲିଛୁ। ଆଉ ଆଜି ଆମେ ଅତି ଆନନ୍ଦର ସହିତ ଏ ପୂଜା ପାଳନ କରୁଛୁ। ମାଆଙ୍କୁ ପୃଥିବୀ ପୃଷ୍ଠକୁ ଡକାଯାଇଛି ଯେ ଏ ପୃଥିବୀ ପୃଷ୍ଠ ସମସ୍ତଙ୍କୁ ଆଶୀର୍ବାଦ କରିବେ, ମୁଖ୍ୟତଃ ପାଳାବାସୀଙ୍କୁ ଏଠି ସମସ୍ତଙ୍କୁ ଆଶୀର୍ବାଦ ଦେବେ। ସେ ଅଭିପ୍ରାୟ ନେଇକି ଆମେ ପୂଜା ପ୍ରତ୍ୟେକ ବର୍ଷ କରୁଛୁ। ଆଉ ଏ ଦୀର୍ଘ ସମୟ ଭିତରେ ଅନେକ ଉତ୍ଥାନ ପଥାନ ବି ହେଇଛି, ତଥାପି ଆମେ ସବୁବେଳେ ଚେଷ୍ଟା କରୁଛୁ ଏଠି ଆମର ରାଜଗୁରୁ ସାହିର ପୂଜାକୁ ସବୁବେଳେ ଅତ୍ୟଧିକ ଭାବରେ ବହୁ ଆଡ଼ମ୍ବରରେ ପାଳନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ରହୁଛୁ। ଏହାଦ୍ୱାରା ସମସ୍ତଙ୍କର ଭଲ ଭଲ ହିଁ ଭଲ ହେବ। ସେୟା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେୟା ଯେ ପାଳାରେ ସମସ୍ତଙ୍କର ଉନ୍ନତି ହେଉ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମାଆଙ୍କର ଏଇ ଯେଉଁ ପର୍ବାଣୀ ଚାଲିଛି ପର୍ବ, ସେଥିରେ ସମସ୍ତେ ସାମିଲ ହେଇ ଅତି ଜନସମାରୋହ ହେଇପାରୁଛି ଏବଂ ଆମ ପୂଜା ପାଇଁ ଏହା ହିଁ ଆନନ୍ଦର ବିଷୟ, ଆଉ ଆମ ପାଳାବାସୀ ପାଇଁ ମଧ୍ୟ ବହୁ ଆନନ୍ଦର ବିଷୟ। ଏହା ହିଁ କହୁଛି।
ଯେଉଁ 50 ବର୍ଷ ହେଲା ମାଆଙ୍କର ପୂଜା କରି ଆସୁଛୁ। ଆମର ସାହି ପଡ଼ିଶା ସବୁ ଲୋକଙ୍କର ମଙ୍ଗଳ ପାଇଁ, ସମସ୍ତେ ଶାନ୍ତି ରହିବା ପାଇଁ, ଖୁସି ରହିବା ପାଇଁ 50 ବର୍ଷ, ଦୀର୍ଘ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ କାମନା କରୁଛି।
ଆଜ୍ଞା, ମୋ ନାଁ ଜଗନ୍ନାଥ ପଣ୍ଡା ଆଉ ମୁଁ ରାଜଗୁରୁ ସାହି ପୂଜା ମଣ୍ଡପର ପୂଜା ପରିଚାଳନା କରୁଛି। ଆମ ସାହିରେ ଦୀର୍ଘ 50 ବର୍ଷ ହେଲା ବର୍ତ୍ତମାନ ପୂଜା ଚାଲି ଆସିଛି। ଏହି ପୂଜା ଆମର 5 ଦିନ ଧରି ଚାଲେ। ମାଆଙ୍କର ସବୁ ଶୀତଳ ପୂଜା କରାଯାଏ। ଏ ପୂଜା ଦେଖିବା ପାଇଁ ଲୋକଙ୍କର ବେଶୀ ସମାଗମ ହୁଏ। ଆଉ ଏଇଠି ମା ଯେମିତି ଆମର ଘର ଝିଅ ଭଳି ବର୍ଷକୁ ଥରେ ଆସନ୍ତି, 5 ଦିନ ପୂଜା ପାଆନ୍ତି ଏବଂ ଆଉ ଥରେ ତାଙ୍କର ସ୍ୱର୍ଗ ଇଏକୁ ଫେରିଯାଆନ୍ତି।